କିଏ ବାଛିବ ଏଇନା? ହାତ ମାତରେ ଫୁଟି ଫୁଟି ଯାଇଛି, ହେଇଯିବ।
ଏଇ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ଆଉ ଯାହା ହବ ମୋ ବୋଉ କହିବ।
ଆଉ କଣ ଅଛି? ସବୁ ତ କହିଦେଲ ତମେ, ଆଉ କଣ କହିବି?
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ
ସମସ୍ତଙ୍କୁ welcome.
ଆଉ ଆଜି କ'ଣ ପ୍ରିପାରେସନ୍?
ଆଜି ଆସିବେ ଗେଷ୍ଟ, ଗେଷ୍ଟ, ଗେଷ୍ଟ।
ଆଚ୍ଛା, ଗେଷ୍ଟ।
ସ୍ୱାଗତ, ସ୍ୱାଗତ।
ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ବାପା ଯାଇକି ମଟନ୍, ଚିଙ୍ଗୁଡ଼ି ସବୁ ଆଣି ସାରିଲେଣି। ଏଇନା କାମ ଚାଲିବ, ଏବେ ଚାଲିବ କାମ, କାମ ଆଉ କାମ।
କାମ ଉପରେ କାମ। ସ୍ୱାଗତ କରିବାକୁ ଆଉ କେହି ନଥିବେ ଦାମ।
ଯିବେ ସିଏ ବି ସିଫ୍ଟ, ରୋଷେଇ ହେବ ଆଉ ବହୁତ କାମ ଅଛି।
ଓକେ।
ଆସିବେ କିଏ ସେଟା ଆସିଲେ ଦେଖିବେ। ଆମେ ଆଗୁଆ କହିବୁ।
କାହିଁକି, ସେ ଥମ୍ବନେଲରେ ତ ଦେଖି ସାରିଥିବେ।
ହଁ, ଠିକ କଥା। ହଉ, ସେ ଥମ୍ବନେଲ୍ ଦେଖି ନିଜେ ନିଜେ ଜାଣନ୍ତୁ ଆଉ କିଏ ଆସୁଛନ୍ତି ଆଉ ଆମେ କାହିଁ ଆଗୁଆ କହିବୁ?
କିଏ ଆସିଛନ୍ତି ଆଉ।
ଦେଖିବା ଚିହ୍ନି ପାରୁଛନ୍ତି।
ତ ଏପଟରେ ବାପା ଆଣି ଆସିଛନ୍ତି ଗୋଟେ ଦମଦାର ମଟନ୍, ଠିଆ ହେଇ 2 ଘଣ୍ଟା, ଆଉ ସାଙ୍ଗକୁ ଗୋଟେ ଚିଙ୍ଗୁଡ଼ି ହେଲା।
ଗୋଟେ।
ଗୋଟେ ଚିଙ୍ଗୁଡ଼ି ନୁହେଁ, କେତେ ଚିଙ୍ଗୁଡ଼ି ଆଉ। ଓକେ, ଏଇଟା ପ୍ରିପାରେସନ୍ ହବ ଏବେ। ବୋଇରା ବଛା ହେଇନି।
ବଛା ହବ। କିଏ ବାଛିଲା? ବାପା ଖାଲି ଢାଳି ଦେଲେ।
ଏଇଟାକୁ ଏବେ ମୋର କାମ ହେଉଛି ମୁଁ ବାଛିବି। ଏଇଟା ହେଉଛି ଭାଉଜଙ୍କର କାମ, ଭାଉଜ ବାଛିବେ। ତାପରେ ଦେଖିବା ଆଉ।
ଦେଖିବା।
रहा है।
ମଟନ୍ ବାଛ ରହା हूँ।
ଚୁଟି ବଛା ଚାଲିଛି ମଟନର।
ତମର ଏଇଠି ରହିଛି।
ଆସିକି ବସିଗଲା ଆଉ ଜଣେ ପାଟିଆର।
କେତେବେଳେ ବଛା ହବ ତମର?
ମାଲ, ମତେ ତାକୁ ଦେଖିଲା ଡର ଲାଗୁଛି। ଏଇଥିରେ ଏଡେ ବଡ ଆଣିଲେ ମତେ ଡର ଲାଗିବ ଭାରି। କିଏ ବାଛିବ ଏଇନା? ହାତ ମାତରେ ଫୁଟି ଫୁଟି ଯାଇଛି, ହେଇଯିବ।
ଅଛି ଯାହାର।
ପଖାଳ ଧରିକି ବସିଲେଣି।
ପଖାଳ ଖେଳିଟା ଖାଲି ଖାଇବ ଖାଇବ ବୋଲି ହଉଛି।
ହଁ, ଅବସ୍ଥା ଅଛି ନା, ନ ଖାଇଲେ ରହିବେ କେମିତି? ଉଡ଼ିଯିବେ ପବନରେ। ଏପଟେ ଇଲେ ମୁଗୁଳା ଖାଇ କରିଦେଇଛି।
ସକାଳୁ ସକାଳୁ ଶୀତ ଦିନରେ ଟିକେ ପଖାଳ, ଅଣ୍ଡା ଆଳୁ ଭଜା। ମାନେ ଅଣ୍ଡା ଆଳୁ ଭଜା ମାନେ ଅଣ୍ଡା ଆଳୁ ମିକ୍ସ, ଅଣ୍ଡା ଅଲଗା ଆଳୁ ଅଲଗା ନୁହେଁ। ଆଉ ଏଇଟା ଦଳା ଦଳି ଗୋଟେ।
ଭୋକ କଲାଣି।
ଭୋକ କଲାଣି? ଖାଇଯା, ତତେ କିଏ ମନା କରୁଛି କି ଖାଇବାକୁ?
ଏଇ ଯିବ ସିଏ ଖାଇବା।
କିଏ, ପୁଅ ନା? ସିଏ ସବୁ ଖାଇଦବ। ବାବା।
ବାବା ତ ଖାଲି ଛଟପଟ ଛଟପଟ ଛଟପଟ।
ଝିଅ ଉଡ଼େଇ ଦିଅ। କ'ଣ ଚାଲିଛି କିରେ? ରସୁଣ ଛଡ଼େଇବାକୁ ଏକାଥରେ ଦି ଦି ଜଣ ହେଲା, ମାନେ ଜଣଙ୍କର ରସୁଣ ହବନି, ଛଡ଼େଇ ହବନି।
ତୁଇ ନ ଗଣା ହଉଛି କି ମୁଁ ଏକାଟିଆ ଛଡ଼ଉଛି?
ହଁ, ତୁ କେତେ ଛଡ଼ଉ ଆମେ ଜାଣିନୁ ନା? ସେ ଗୋଟେ ପନିକି ଧରିଛି, ସେ ଛଡ଼େଇ ପାରୁନି, ତୁ ହାତରେ ସବୁ ଛଡ଼େଇ ଦଉଛୁ।
ଭାଇ।
ହଁ।
ତାହେଲେ ତମେ ଛଡେଇ ଦିଅ ଜଲ୍ଦି ଜଲ୍ଦି।
ଆଚ୍ଛା, ଛଡ଼େଇବା ଆଉ କ'ଣ।
ଫାର୍ଷ୍ଟ ଟାଇମ୍ ବୋଧେ ତମର କହିଛି।
ସମସ୍ତେ କାମରେ ପୁରା ବିଜି ହେଇଯାଇଛନ୍ତି। ଆମର ବେଟା ତାଙ୍କ କାମରେ ବିଜି, କାହିଁକିନା ସିଏ ଯଦି ନ କାନ୍ଦିବ ସେଇଟା ହେଉଛି ତାର କାମ ହେଲା। ଆଉ ଏପଟରେ ବାପା ପିଆଜ କାଟିଲେଣି। ଆଉ ଗୋଟେ ଚୁଲିରେ ଆଉ ଏବେ ମଟନଟା ବସିବ। ଆଉ ଭାଉଜ, ତମ କାମ ଆହୁରି ଅଛି ଏଠି। କ'ଣ ଏଟା? ଚିଙ୍ଗୁଡ଼ି।
ମଟନଟା ଆଜି ଶୁଭ ରାନ୍ଧୁଣି, ଶୁଭ ରାନ୍ଧୁଣି ମଟନ।
ମଟନ କହୁନ।
ତାକୁ ମୁଁ ଶିଖେଇ ଦେଇଛି।
କହୁଛନ୍ତି କ'ଣ ରାନ୍ଧିଲେ କି ଖାଇବେନି। ସରିଲା ତମ ପ୍ରୋସେସ୍?
କଷ୍ଟଦାୟକ।
ଏଗୁରା ନା କ'ଣ କଷ୍ଟ? କଇଁଚ ଧରିଛ, କୁଚ କାଚ କୁଚ କାଚ କାଟିଦବ।
ଛଡ଼େଇ ଦେଇକି ନେଇ ଆସନ୍ତୁ ଭଲ। ଛୋଟ ଗୁଡ଼ା ହିଁ ଭଲ ଛଡ଼େଇ ହବ।
ଦେଖିବା।
ବଡ଼ ଗୁଡ଼ା ଯାତ୍ରା, ବହେ ଯାତ୍ରା।
ତାରି ଭିତରେ ଛଡ଼େଇକି ରଖିଦଉଛ?
ନା, ତା ବଡ଼ ଗୋଡ଼ ଗୁଡ଼ା ରଖିଦଉଛି।
ଆହୁରି ବଡ଼ ଥିଲା କି? ଓହୋ, ହଁ, ତତେ।
ନା, ଛୋଟିଆ ଡବାଟା ଅଛି।
ସେଇ ବା କାଲି ମୁରାଳି ବିକୁଥିଲା ତ ଦେଖିନଥିଲି।
ମୁଁ ଯାଇଛି।
ବାह ବାହ, କେତେ ସାଇଜରେ ବାଛୁଛ ତମେ, ସେଇଥିଲାଗି ତମକୁ ଦିଆଯାଇଛି, ବୁଝିଲ? ଏତିକି ତ କାଟିଦେଲେ କାମ ଖତମ ଆଉ ପ୍ଲଟରେ ମାଲ ବାହାରିଥାନ୍ତା।
ସମସ୍ତଙ୍କର ନଥାଏ, ଗୋଟେ ଗୋଟେରେ ପୁରା ଫୁଲ।
ବାପା, ଆରମ୍ଭ ହେଲା।
ମଟନ ହାଣ୍ଡି ବସିଲା।
ମଟନ ହାଣ୍ଡି ବସିଲା, ତେଲ ପଡ଼ିଲା।
ତେଲ ପକେଇବା, ତାପରେ ଆରମ୍ଭ କରିବା ରୋଷେଇ।
ଗୋଟା ମସଲା। ଚାଲିଲା ଏବେ ରୋଷେଇ ଆମର। କଣ ଲୋ, ପୁରା ଧୂଆଁ ଧୂଆଁ କରିଦଉଛୁ।
ଭାତ ବସେଇଛି ବା।
ହେଲା ନା ନାଇଁ ଭାତ? 2 ଘଣ୍ଟା ହେଲା ବସେଇଛୁ ଭାତ।
ଚର୍ବିଟା କାଟିନୁ?
ନା।
ହଁ।
ଏ ଦେଖା, ଅଦା ରସୁଣ ପେଷ୍ଟ ପଡ଼ିଲା। ଟମାଟୋ ଟିକେ ପକେଇଦବା।
ତାପରେ?
ତାପରେ ପଡ଼ିବ ଗୁଣ୍ଡ ମସଲା ଆଉ।
ବସିଛୁ, ଶିଖୁଛୁ?
ହଁ।
ଓହୋ, ହଉ। ଭାଉଜ, ତମେ ଏଠି କଣ କରୁଛ? ସେଠି ତ ମଉସା ମଟନ କରୁଛନ୍ତି, ମଉସା ମାଉସୀ।
ଚିଙ୍ଗୁଡ଼ି ଭାଜି ସାରିଲା ପରେ ଚିନ୍ତା କରିବି କ'ଣ ଆଇଟମ୍ କରିବି। କଣ ଜାଣିପାରୁନି କ'ଣ କରିବି।
ହଉ, ବାଛି।
ମୋ ମୁଣ୍ଡ ଖରାପ ହେଇଗଲାଣି ଚିଙ୍ଗୁଡ଼ି ବାଛି ବାଛି।
ଗୋଟେ ଦିନ ଲାଗିଲାଣି।
ହଁ ବେ।
ଏ ପୁରା କଲର ଆସିଗଲା। କଣ ପୁଣି କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ଦୁଇଟା ନ ପକେଇଲେ ରାଗ ଆସିବ। ପକେଇଦବା। ହଁ।
ହୁଁ।
ଶୀଘ୍ର।
କଣ ତୁ ଲୁଣଟା ପକେଇବୁ ତୁ? ଏ କହିବା ଧୂଆଁଟା ହଉଛି।
ଘୋଡ଼ଣୀ ଆଣେ।
ଜିଦି ଆସିକି ପଚାରୁଛି, ମଟନ କଷା ହେଇସାରିଲାଣି?
ହଁ।
ପକେଇବା ଚିଙ୍ଗୁଡ଼ି ଏବେ।
ତେଲ ଗରମ ହେଇଗଲାଣି। ଦାୟିତ୍ୱ। ଚିଙ୍ଗୁଡ଼ି କିଲେ ଆଣିଲେ ଅଧ କିଲୋ ଉପରେ ଖାଲି ତା ଚୋପା ଖୋଳ ସବୁ ପଳଉଛି।
ଓହୋ।
ହୁଁ, ପୁରା ଥକା।
ନେଇକି ଆଇଲା।
ନେଇକି ଆସିଲି ମାନେ ତମର ଥଣ୍ଡାରୁ ଆରମ୍ଭ କରିକି ରାସନ ରୁ ପରିବା ରୁ ଫଳ ରୁ ମୂଳରୁ ଏକାଥରେ ନେଇକି ମିଠା ସବୁ କିଛି ଆଣିକି ପଳେଇ ଆଇଲି, ସରିଗଲା ଆଉ କାମ।
ଆଳୁ ପକେଇବା।
ହୁଁ।
ଆଳୁଟା ଫେର ସିଝିବ ନା।
ବାପା, ମଟନ କେତେ ବାଟ ଗଲା?
କଷା ହେଇନି, ତୁ ଡ୍ୟୁଟି ବାହାରିଲୁଣୁ, କଷା ହେଇନି।
କଷା ଖାଇକି ଯିବି ନା ଆଉ।
କଷା ଖାଇକି ଯିବୁ ତ, ନାଇଁ ଚର୍ବି ରହିବ ଆଉ।
ଆଚ୍ଛା, ଇଏ ଦେଖେଇଲ। ଏଇ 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 ଏଇ, ଆଉ କଷାଟା ହେଇନି ତାହେଲେ?
ନା ବା ଆଉ।
ୱା ୱା ୱା, ପାଣି ବାହାରୁଛି ଏବେ ବି, ଜବରଦସ୍ତ ଲୁକ୍ ବି ଅଛି। ଏପଟରେ କ'ଣ ରାନ୍ଧୁଛ?
ଆଜି ପ୍ରୋସେସ୍ ଟିକେ ଏପଟ ସେପଟ ହେଇଗଲା।
ଏପଟ ସେପଟ।
ସବୁ ଗୋଟା ମସଲା ପକେଇନି, ଭୁଲି
ଭୁଲି ଯାଇଛ? ହଁ, ଅତି ଖୁସିରେ ଭୁଲି ଯାଇଛ। ଏଇଟା କ'ଣଟା? ଏଇଟା ହଉଛି ନଡ଼ିଆ ରସ। ଆଚ୍ଛା, ଦିଅ, ଘାଣ୍ଟି ଦିଅ।
ପୁଣି ଗୋଟେ ପୁଣି ଭାଉଜ ହାତ ରନ୍ଧା ଚିଙ୍ଗୁଡ଼ି ମଲାଇ। କଣ ଏଇଟା ଅଧିକ?
ଗୋଟା ମସଲା ପଡ଼ିନି।
ଏଟା ଆହୁରି ଭଲ ହବ। ଏଟା 10 ଆଉଟ୍ ଅଫ୍ 11।
ଅତିରିକ୍ତ ହେଇଗଲା।
ନା, 11 ଆଉଟ୍ ଅଫ୍ 10।
ସବୁ ଦେଖିବା।
ଦେଖିବା।
ତମ ଗ୍ରୀନ୍ ମଟର ଗୁଡ଼ା ଆଣିଥିବ, ସବୁ ନିଜେ ଖାଇଦିଅ।
କୋଉଠି ମୁଁ ନିଜେ ଖାଉଛି? ହୁଁ, ତମେ ତ ଖାଉଛ, ମୁଁ ମତେ ମୁଁ ଦୋଷ କଣ ଦଉଛ? ଖାଇ ଦେଖ, କଷା ପୁରା ରେଡି। ୱାହ, ମସ୍ତ ଲାଗୁଛି। କଷା ହେଇଗଲା ବାବା?
ଦେନି ଖଣ୍ଡ, ଦେଖିବୁ ହେଲାଣି କି ନାହିଁ, ସିଝିଲାଣି କି ନାହିଁ।
ଠିକ ଅଛି।
ମତେ ଧରୁଛ, ମୁଁ ଧରିବି?
ଖାଇଦେ ଟିକେ।
ନା, ମୁଁ ଖାଇବିନି, ମୁଁ ଧରୁଛି, ତମେ ଖାଅ।
ରେଡି। ସାଙ୍ଗେ ସାଙ୍ଗେ ଏତେ ମରିଗଲା ନା?
ଏତିକି।
ୱା ୱା ୱା!
ଆଉ ଅଧିକ ନୁହେଁ, ଟିକେ କମ୍।
ଆଚ୍ଛା।
ଏଗୁଡ଼ା କଣ କହିଲ?
ଏତେ ବଡ଼ ବଡ଼ ପିସ୍ ଚିଙ୍ଗୁଡ଼ି ଗୁରା ଛୋଟ ହେଇଗଲା।
ଚୋପା ଛଡ଼େଇ ଦେଲା ପରେ ଛୋଟ ଛୋଟ ହେଇଗଲା ନା।
ତାପରେ ତରକାରୀ ପରେ ଆହୁରି ଛୋଟ ହେଇଗଲା। ବଢ଼ିଆ ଦେଖାଯାଉଛି ଲୁକ୍ଟା। ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି।
ୟା ପାଇଁ ମଲାଇ କରିବା ପାଇଁ ୟାଠୁ ଆଉ ଟିକେ ଛୋଟ ସାଇଜ ଚିଙ୍ଗୁଡ଼ି ଆଣିବା କଥା।
ଚିଙ୍ଗୁଡ଼ିଟା ରେଡି ହେଇଗଲା, ପାଣି ଦିଆହେଲା। କଣ ଏତିକି ପାଣି ଦେଲ?
ଦେଖିକି ଦଉ।
ଓହୋ। ସେପଟରେ ଆମର ଚିଙ୍ଗୁଡ଼ି ବି ରେଡି କରିସାରିଲେଣି ଭାଉଜ, ଏପଟରେ ବାପା ରେଡି କରିସାରିଲେଣି ମଟନ୍। ଦେଖନ୍ତୁ ଉପରେ କେମିତି ଚର୍ବି ଗୁଡ଼ା ଭାସୁଛି, କେମିତି ଭାସୁଛି। ଓହୋ, ମୁଁ କହୁଥିଲି କମି କୋଉଟା ଗୋଟେ ଦେଖା ହଉଛି, ଆଳୁଟା ନଥିଲା ଆଉ। ବାଃ। ଏପଟରେ ମଟନ୍ ଝୋଳ ଆମର ରେଡି ହେଇଗଲାଣି। ଏପଟରେ ମୋ ବୋଉ।
ଟିକେ।
ଆଜ୍ଞା।
ଆଉ ପାଣି।
ଆଉ ଟିକେ ଦିଅ।
ଝୋଳ ହେଇଯିବ।
ଏପଟରେ ମୋ ବୋଉ କଣ୍ଟା ଚୋବେଇଲାଣି।
ନା, ପାଟି ପୋଡ଼ି ଯାଉଛି।
ପାଟି ପଡ଼ି ଯାଉଛି। ଗରମ ଅଛି ନା ରାଗ ଅଛି?
ଗରମ।
ଗରମ। ହଉ, ଖାଇଦେ। ଦେଖିନି ହେଇଛି ନା ମଟନ୍?
ପୋଡ଼ି ଯାଉଛି।
ଓ ହୋ ହୋ ହୋ, କଣ୍ଟାରୁ ବାହାରିକି ପଳେଇଲା।
ଆହୁରି ଚୁଲି ଜଳୁନି ତ, ଫୁଟୁଛି।
ଗରମରେ ଫୁଟୁଛି।
ଦେଶୀ ଧଣିଆ ପତ୍ରଟା ପଡ଼ିବ ଲାଷ୍ଟ।
ଏଟା ହଉଛି।
ତାପରେ ଫିନିଶ ହବ। ଏଇଟା ଟେଷ୍ଟ ଦିଆହଉଛି, ଲାଷ୍ଟ ଟେଷ୍ଟ। ଠିକ କ'ଣ ଚାଲିଛି? ଏଇ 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 ବାବା, କି କି?
ଟାଟା, ଟାଟା କରିଦେ, ଟାଟା। ହଁ, ଟାଟା କରିଦେ।
କାଇଁ, ମୁଁ କୁଆଡ଼େ ଯିବି ଟାଟା କରିବୁ?
ଟାଟା କରିଦେ, ଟାଟା ଟିକେ, ଟାଟା।
ହଣ୍ଡା ଗଲା ଘରକୁ।
ହଣ୍ଡା ଗଲେ, ହଣ୍ଡା, ହଣ୍ଡା।
ମାଉସୀ ଆସିକି ପହଞ୍ଚିବେ ଆଉ ଟିକେ ପରକୁ। ମାଉସୀ, ଆପୁ ମାଉସୀ ଡ୍ରେସଟା ଦେଇଥିଲା, ହେଲା ଶୀତ ଦିନରେ ପିନ୍ଧିଲା ଆଉ।
ହଁ।
ଆଁ?
ଧନ ମୋର ଧନଟା।
ଶୋଉ ଶୋଉ ଗୋଟେ ଛୁଆ ଆସି ଖେଳୁଛି। ଜିତିଙ୍କର ବଢ଼ା ହେଲା ଫାଷ୍ଟ। ଏ।
ଭଲ ହେଇଛି?
ମୁଁ ଗରମ ହେଇଛି।
ଗରମ ନହେଲେ କ'ଣ ଭଲ ଲାଗିବ? ବାବା, ଭଲ ହେଇଛି? ଆମେ ଖାଇଲେ କହିବୁ ବାପା ରାନ୍ଧିଛନ୍ତି।
ଏ
ମଟନ୍ ଭଲ ହେଇଛି ଯେ, ସିଝିଛି, କିନ୍ତୁ ହେଦିନ ଭଳିଆ ହେଇନି।
ଫିଷ୍ଟ ଭଳିଆ।
ଫିଷ୍ଟ ଭଳିଆ ହେଇନି। ସେଦିନ ଆଠୁ ଟିକେ କ୍ୱାଲିଟି ଭଲ ହେଇଥିଲା। କ'ଣ ଟିକେ କୁଆଡ଼ୁ କ'ଣ ହେଇଛି ଆଉ।
ଚିଙ୍ଗୁଡ଼ି।
ହଁ, ମଲେଇ ଯାଇଛି, ମଲେଇ।
ଚିଙ୍ଗୁଡ଼ିଟା ଭଲ ହେଇଛି।
ତମେ କ'ଣ ଖାଇବ? କୋଉ ଭଳିଆ କରୁଥିଲ? ଏ ଭଗବାନ, କହିଥିଲି କୋଉ ଭଳିଆ କରୁଥିଲ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲ। ଭଗବାନ।
ଶିକା।
ମୁଁ କିଛି ଶିଖେଇନି, ମୁଁ ଖାଲି କହିଲି କେଉଁ ଭଳିଆ କରୁଥିଲ।
ତା ମନେ ପକେଇଦେଲୁ ଆଉ।
ହଁ, ଆପେ ଗଲା। ଏ ଦେଖୁନ କି ଷ୍ଟାଇଲରେ କରୁଛି, ଦେଖ।
ମୁଁ କଣ ଖାଇଛି କହିବି? ତୁ ଦେଖ, ମୁଁ କଣ କରିବି?
ହଁ।
ରହିଯା, ରହିଯା।
ପହଞ୍ଚିଗଲି ମୁଁ, ଗେଟ୍ ଖୋଲିଲେ।
କଣ ତାକୁ ଶିଖେଇ ଦେଇଛୁ? I I I, ଦେଖିବା।
ପାଟି ଏତେ ଜୋର ଶୁଭୁଛି, କାହା ପାଟି ଶୁଭୁଛି ଏତେ ଜୋରରେ?
ପଚାରୁନୁ, ପଚାରେ। ମୋ ପାଟି ଶୁଭି ନାହିଁ। ମୁଁ ଖାଲି ଏଇକା ଡାକିଦି ଚଗଲାରେ, I ଦେଖିବୁ କଣ ଶିଖେଇଛୁ।
ସେଟା ଟାଣି, ସେଟା ଖୋଲିନିଅ, ସେ ଯେଟା ଧରିଛି ଖୋଲିନିଅ।
କାନ୍ଦୁଛି।
ସେଇଟା ଖୋଲିଲେ ତାର ବାହାରିବ।
କଣ କହୁଛ?
ଟିକେ ଟିକେ ବାବା କରିଦେନି, ଟିକେ କରିଦେନି ବାପାକୁ, ବାପାକୁ। ହଁ, କରିଦେ, କରିଦେ ବାପା, ବାପାକୁ ଟିକେ କରିଦେ, କରିଦେ। ହଁ, କରିଦେ, କରିଦେ ଟିକେ ବାପାକୁ, ବାପାକୁ ଟିକେ କହିଦେ।
କେମିତି କରୁଥିଲୁ?
କେମିତି କରିଥିଲୁ କହିଦେନି ଟିକେ। କରିଦେ, କରିଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା ଶିଖିଛ?
ହଁ।
ଏଇଟା ମୁଁ
ଜୋରରେ, ଜୋରରେ।
ଜୋରସୋରେ କରୁଛି। କରିଦେ ବାପା, କରିଦେ। ଭଲ ଭାବରେ।
ପ୍ରେସର ଦେଇକି।
ହଁ, ସିଏ କରିବା ଆପେ। ରହିତା, ତୁ କାହିଁ।
ମୁଁ ଶିଖେଇ ନାହିଁ।
ଏଇ ନମ କରିଦେଲା, ହେଲା।
ବଡ ମାମୁଁ।
ହେଇ, କହିଦେ, କହିଦେ ବାପାକୁ।
ବାବା, ବାବା, ବାବା।
ଆଉ ଟିକେ ଝୋଳା ଗୋଟେ ପିସ୍।
ବାବା, ଆଚ୍ଛା ଆଚ୍ଛା ଆଚ୍ଛା। ଖାଇବା ପିଇବା ଚାଲିଛି ତ ଖାଇବାକୁ କଣ ଖାଲି ଚର୍ବି ଦେଖାଯାଉଛି, ଆଉ କିଛି ନାହିଁ।
ଅଛି।
ଗୋଟେ ପିସ୍ ଦେ।
କଣ କରିବୁ?
ବଢିଆ ହେଇଛି ତରକାରୀ। ରହ ବାବା, ଏଇଟା ତୁମର ନୁହଁ। ଛୋଟ ଭାଇ। ହୁଁ। ବୋଉର ମୋର ବସିଲୁ ଖାଇବାକୁ। Actually
ବୋଉଙ୍କର ମଟନ୍ କାଇଁ? ବାପା କରିନାହାନ୍ତି?
ଗୋଟାକରେ ଦଉନୁ। ଆରେ ଚିଙ୍ଗୁଡ଼ି ଗୋଟାକରେ ଦେ। ଟିକେ ଖାଇନି, କିଛି ଖାଇନି।
ଟିକେ ଲୁଣ ଲାଗିବ ଝିଅ।
I ଗୁଣ୍ଡେ ଖାଇଦେବୁ I.
ମଟନ୍ ବଢ଼ିଆ ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ ତ ଜବରଦସ୍ତ ହେଇଛି, ମଟନ୍ ବି ଜବରଦସ୍ତ ହେଇଛି। ପାଖକୁ ଆଣିଲୁ ବାବା। ଓ ସିଏ କହୁଛି ମୋତେ ଟିକେ ଧର ଆଉ ଖାଇବା ବନ୍ଦ କର, ଫାଷ୍ଟ ପ୍ରାୟୋରିଟି ମୁଁ, ତାପରେ ଖାଇବା।
ଗେଲୁ।
କଣ କଣ?
ଏଇ। ଠିକ ଅଛି।
ଆଳୁ ଖାଇବୁ ବାବା?
ପାମ୍ପଡ଼।
ଖାଉ ତ, ଖାଉ ତ।
ପାମ୍ପଡ଼ ଦେବି ତୁ?
ଆସୁନ, ଗୋଟେ ଖାଇଦବ।
ଗୋଟେ ତମ ଗୋଟେ ମୁଁ ଦେଇଦେବି।
ଆଜ୍ଞା, ସେଇଠି ବା ଥୁଆ ଥିଲା।
ଟାଇମ୍ ହେଇଗଲା 3ଟା। ଏବେ ଆସିକି ପହଞ୍ଚିବେ ସଡ଼ୁ ଭାଇ, ମାନେ ତୁମ ମଉସା, ବୁଝିଲ? ଆଉ କାହିଁ କାନ୍ଦୁଛ? ମଉସା ଆସିବେ, ମାଉସୀ ଆସିବେ। ଅପେକ୍ଷା କରି କରି ଖିଆପିଆ ସାରିଦେଲୁ, ତଥାପି ଆସିକି ପହଞ୍ଚି ନାହାନ୍ତି। ଏବେ ଆସିବେ, ତାଙ୍କୁ ଅପେକ୍ଷା କରାହେଇଛି। ଏଠି ଆମ ବାପ ପୁଅ ଟିକେ ଖେଳୁଛୁ, ଟିକେ ଖେଳୁଛୁ, ଟିକେ ଖେଳୁଛୁ ଆଉ ଖେଳୁଛୁ ଆଉ ନା କ'ଣ କହୁଛ? ଟିକେ ଖେଳୁଛୁ। ଧଇଲା ସେ ଦାଢ଼ିକି ଧଇଲା।
ଥାଳିଆ ଦେଇଦିଅ ମାଛ।
ଦେଖ କେତେ ଖୁସି ହଉଛି, ଦେଖ ସେ।
ଧରିବ, ମୁହଁକୁ ଧରିବ, ହାତ ମାରିବ।
ଗେଲ କରିବ।
ବାପ ପୁଅ ଯୋଡ଼ି ଦେଖିଲ। ହଉ, ଆମେ ଟିକେ ଖେଳୁଛୁ ତ, ମଉସା ମାଉସୀ ଆସିଲେ ଆମେ ଟିକେ ଭିଡ଼ିଓ କରିବା ପୁଣି। ଆଉ ସେ ପର୍ଯ୍ୟନ୍ତ ଆମେ ବାପ ପୁଅ ଟିକେ ଖେଳିଦଉ।